ଆଜି ଆମର ଶୁଖୁଆ ଭଜା ହେଉଛି ଚୁଲିରେ। ବୋଉ ଏଇଠି ଶୁଖୁଆ ଧୋଇକି ଆଣିଛନ୍ତି ହେରି, ତା ଦେହରେ ସବୁ କ'ଣ କ'ଣ ପକେଇ ଦେଇଛନ୍ତି। ବୋଉ, ଏଥିରେ କ'ଣ ପକେଇଛ? କୋଉ ଶୁଖୁଆ?
ଲୁଣି ଶୁଖୁଆ, କଦଳୀ ମଞ୍ଜ ଶୁଖୁଆରେ।
କଦଳୀ ମଞ୍ଜ ଶୁଖୁଆ।
ହଁ।
କ'ଣ ପକେଇଛ ସେଥିରେ?
ଅଦା, ରସୁଣ, ସୋରିଷ।
ବେସର ବଟାଟା ଦିଆ ହେଇଛି ଆଉ ହଳଦୀ, ଲଙ୍କାଗୁଣ୍ଡ।
ଗୁଣ୍ଡ।
ଆଉ ଲୁଣି ଶୁଖୁଆ, ଲୁଣ ପଡ଼ିନି ଆଉ।
ନା।
ହଁ, ତା ଗୋଳେଇ ଦଉଛ ଧୋଇକି ଆଣିକି। ଆମେ ଟିକେ ତେଲ ପକେଇଦେବା। ତାୱା ଆମର ଗରମ ହେଇଗଲାଣି। ସେତିକି ହବ ବୋଉ? ସେତିକି ତେଲ ହବ? ଅଧିକ ହେଇଗଲା ବୋଧେ। ଆଉ ସେତିକି ଅଛି। ଶୁଖୁଆ ଆଗ ଭାଜିକି ବେସର କଷେଇକି ପକେଇଲେ ହବ। ସେଟା ରାଇ, ଏଇଟା ବେସର ଗୋଳା ହେଇକି ଭଜା ହେଉଛି। ଆଉ ସେଇପଟୁ ତାତି ଯାଉଛି। ଗୋଟେ ଶୁଖୁଆଟେ ଫିଟିଗଲା ଆମର ଏଠି। ଏ ଦେଖିଲ କି ନାଇଁ ବୋଉ, କେମିତି ଖୋଲିଲା? ଏଇଟା କଣ ଫିଟିଗଲା? ଏଇଠି ବୋଉ ଶୁଖୁଆ ଭାଜୁଛନ୍ତି। ବୋଉ, କାଠ ଚୁଲିରେ ଯେଉଁ ରୋଷେଇ ହୁଏ ତାର ଯେଉଁ ଟେଷ୍ଟ ଗ୍ୟାସ୍ରେ ନଥାଏ ନା, ଗ୍ୟାସ୍ ଚୁଲିରେ ନଥାଏ। କାଠ ଚୁଲିରେ ବହୁତ ବଢ଼ିଆ ଲାଗେ। ଆଉ ଏମିତି ଗାଁକୁ ଆସିକି ଥରେ ଥରେ ଯେଉଁ ଆମର କାଠ ଚୁଲାରେ ଯାହା ରୋଷେଇ ହୁଏ, ମୁଁ ରୋଷେଇ କରେ, ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋଠୁ ବେଶୀ ଭଲ ରୋଷେଇ ହୁଏ ବୋଉଙ୍କର। ତାଙ୍କ ହାତରେ ବହୁତ ଭଲ ରୋଷେଇ ହୁଏ। ସେଥିଲାଗି ଟିକେ ଆଇଁଷ ଜିନିଷ ବୋଉଙ୍କୁ ରାନ୍ଧିବାକୁ ଦିଆ ହୁଏ, ବୋଉ ରାନ୍ଧନ୍ତି। ଆଉ ମୁଁ ଏମିତି ଗାଁକୁ ଆସିକି ବୋଉଙ୍କ ହାତ ରନ୍ଧା ଟିକେ ଖାଏ। ଆଉ କିଛି ସମୟ ହେଇଗଲା ପରେ ଏବେ ଆମେ ଶୁଖୁଆଟାକୁ ଓଲଟେଇ ଦେବା। ମୁଁ ଏଠି ବୋଉ ଯେହେତୁ ହାତ ଧୋଇବାକୁ ପଳେଇଛନ୍ତି, ମୁଁ ଏଠି ଶୁଖୁଆକୁ ନିଜେ ନିଜେ ଓଲଟେଇ ଦେଉଛି। ମାନେ ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ଶୁଖୁଆକୁ ଓଲଟେଇ ଦେଉଛି। ଆଉ ଶୁଖୁଆକୁ ପୁରା ଏମିତି ଆମର ଯେମିତି ଆଳୁ ଭଜା ହୁଏ, ସେଇଭଳିଆ ଆମର ଗୋଟି ଗୋଟି ହେଇକି ଯେମିତି ପୁରା ଶୁଖା ଭଜା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ବେଶୀ ଜାଳ ଦେବାନି, ଅଳ୍ପ ଅଳ୍ପ ଜାଳ ଦେଇକି, ମାନେ କମ୍ ଜାଳରେ ଶୁଖୁଆକୁ ଭାଜିଦେବା। ଏବେ ବୋଉ ପଳେଇ ଆସିଲେଣି। ବୋଉ ଏବେ ଦେଖୁଛନ୍ତି ଶୁଖୁଆ ଭଜା ହେଲାଣି କି ନାହିଁ। ଏବେ ଆମର ଶୁଖୁଆ ଭଜା ହେଇଗଲାଣି। ବୋଉ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ଆମ ଭିଡ଼ିଓ ଏଇଠି ରଖୁଛୁ, ତାହେଲେ ଯାଉଛୁ, ଧନ୍ୟବାଦ।